ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକ। ସଚିବାଳୟର ଗ୍ରାମ୍ୟ ଉନ୍ନୟନ ବିକାଶ ସମ୍ମିଳନୀ କକ୍ଷରେ ଏଥିପାଇଁ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କମିଟିର ପ୍ରଥମ ବୈଠକ ବସିଛି। ଏଥିରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ସଂସ୍କୃତି ମନ୍ତ୍ରୀ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ, ସ୍ୱାଧୀନତା ସଂଗ୍ରାମୀ ସାମିଲ ହୋଇଛନ୍ତି। ଏ ଜୟନ୍ତୀ 2 ଅକ୍ଟୋବରରୁ 2 ବର୍ଷ ପର୍ଯ୍ୟନ୍ତ ପାଳନ କରାଯିବ। ବୈଠକରେ ଚାରିଟି ପ୍ରସ୍ତାବ ଉପରେ ଆଲୋଚନା କରାଯିବା ସହିତ ବିଭିନ୍ନ ସ୍ତରରେ ଚାରିଟି କମିଟି ଗଠନ କରାଯାଇଛି। ଏ ଜୟନ୍ତୀ ସ୍କୁଲ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଗ୍ରାମ ପଞ୍ଚାୟତ, ପୌରପାଳିକା, ଏନ୍ଏସିରେ ପାଳନ କରାଯିବ। ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠଗୁଡ଼ିକରେ ଜନସଭା ଏବଂ ଉତ୍ସବ ମଧ୍ୟ ପାଳନ କରାଯିବ। ପ୍ରତି ଜିଲ୍ଲା ସଦର ମହକୁମା ଓ ଗାନ୍ଧୀ ଅବସ୍ଥାନ କରୁଥିବା ସମୟରେ ପ୍ରତିମୂର୍ତ୍ତି ବି ସ୍ଥାପନ ହେବ। ଏହାଛଡ଼ା କବିତା ପାଠ, ଚିତ୍ର ପ୍ରଦର୍ଶନୀ, ସଙ୍ଗୀତ କାର୍ଯ୍ୟକ୍ରମ ଓ ପଦଯାତ୍ରାର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ରାଜ୍ୟସ୍ତରରେ ସୁରୁଖୁରୁରେ ପାଳନ ପାଇଁ କମିଟି ଗଠନ କରାଯାଇଛି। 2 ବର୍ଷ ଧରି ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ପ୍ରସ୍ତୁତି ବୈଠକ ବସିଛି। 150ତମ ଜୟନ୍ତୀ ପାଳନ ପାଇଁ ହୋଇଛି ପ୍ରସ୍ତୁତି ବୈଠକ। ଗ୍ରାମ୍ୟ ଉନ୍ନୟନ ବିକାଶ ସମ୍ମିଳନୀ କକ୍ଷରେ ଏଥିପାଇଁ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଛନ୍ତି।
The 150th birth anniversary of Mahatma Gandhi. This will be celebrated in a befitting manner in Odisha.
Mahatma Gandhi କହିଥିଲେ 1922 ସାଲରେ ଯେ ଜଣେ ଭାରତୀୟ ବି ଓଳିଏ ଯଦି ଭୋକରେ ରହେ, ତାହେଲେ ସ୍ୱରାଜ ସମ୍ପୂର୍ଣ୍ଣ ହେବ ନାହିଁ। ଆଜି 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ଦେଖୁଛୁ, ଗରିବ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। 300 ଟଙ୍କା ଭତ୍ତା ବହୁତ କମ୍। ସେଇଥିପାଇଁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି, ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ। ମୁଁ ଆଶା କରୁଛି ସରକାର ଏହି ଶୁଭ ମୁହୂର୍ତ୍ତରେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଏ ଜୟନ୍ତୀ ପାଳନ କରାଯାଉଛି, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବା ପାଇଁ ଏ ପଦକ୍ଷେପ ନେବେ।
ଏ ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ସଂସ୍କୃତି ମନ୍ତ୍ରୀ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, କେତେ ବିଧାୟକ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ସାମିଲ ହୋଇଛନ୍ତି। ଏ ଜୟନ୍ତୀ 2 ଅକ୍ଟୋବରରୁ 2 ବର୍ଷ ପର୍ଯ୍ୟନ୍ତ ପାଳନ କରାଯିବ। ବୈଠକରେ ଚାରିଟି ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଚାରିଟି କମିଟି ମଧ୍ୟ ଏ ସମ୍ପର୍କରେ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜିର ବୈଠକରେ କ'ଣ ସବୁ ନିର୍ଦ୍ଦିଷ୍ଟ ଆଲୋଚନା ହେଇଛି, କ'ଣ ନିଷ୍କର୍ଷ ବାହାରିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରିବା ପାଇଁ ଯେ ରାଜ୍ୟସ୍ତରୀୟ କମିଟିର ପ୍ରଥମ ବୈଠକ ଥିଲା ଏବଂ ଏଇ ଯେଉଁ କମିଟିରେ ଅଛନ୍ତି, ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି। ଏବଂ ବିଶେଷ କରି କିଭଳି ପାଳନ କରାଯିବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସାରା ରାଜ୍ୟରେ, ସେ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଇଛି ଏବଂ ବିଭିନ୍ନ ପ୍ରସ୍ତାବ ମଧ୍ୟ ପାରିତ ହେଇଛି ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ମଧ୍ୟ ପ୍ରସ୍ତାବ ଆଜି ମଧ୍ୟ ଆଗତ କରାଯାଇଛି। ଯେଭଳି ଭାବରେ ଏହାକୁ ବିଭିନ୍ନ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକର ପାଳନ କରାଯିବ, ତା ସହିତ ଗଣଦୌଡ଼, ତା ସହିତ ଶୋଭାଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତା ସହିତ ଯେଉଁ ଅଞ୍ଚଳରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ରହିଛି, ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ପିଲାମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ମଧ୍ୟ ପିଲାମାନଙ୍କୁ ପାଠ ପଢାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳରେ କୁଟୀର ଶିଳ୍ପ ରହିଛି, ଗାଁରେ ପରିମଳ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ଯେଉଁ ଗାଁ ଗୁଡ଼ିକ କୁଟୀର ଶିଳ୍ପ ପରିମଳ ଉପରେ ଗୁରୁତ୍ୱ ଦେବେ, ସେ ଗାଁ ଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯିବ ବୋଲି ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଏ। ତା ସହିତ 23 ମାର୍ଚ୍ଚ 2019ରେ ମଧ୍ୟ କଟକରେ ଗୋଟେ ବିଶାଳ ସମାବେଶ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରି ଯାହା ରହିଛି, 2 ବର୍ଷ ପାଳନ କରାଯିବ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ପାଳନ କରାଯିବ। ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ପ୍ରସଙ୍ଗ ଉପରେ ଯାହା ଗୁରୁତ୍ୱ ଦେଇଛନ୍ତି, ଅହିଂସା ଉପରେ ମୁଖ୍ୟ ଯାହା ପ୍ରଧାନ ଥିଲା ହଉଛି ମହାତ୍ମା ଗାନ୍ଧୀ ଯାହା ଉପରେ ଗୁରୁତ୍ୱ ଦଉଥିଲେ, ଅହିଂସାକୁ ନିଶ୍ଚିତ ଭାବରେ ପ୍ରିଏମ୍ବୁଲରେ ସାମିଲ କରିବା ପାଇଁ ପୁଣି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯାହା ଆଜି ସମାବେଶରେ। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଗୋଟିଏ କଥା ଉଠେଇଥିଲେ, ଯୋଉ ଓଡ଼ିଶାରେ ବୃଦ୍ଧ ବୃଦ୍ଧାଙ୍କୁ ଯୋଉ ପେନସନ ଦିଆଯାଉଛି ତାର ବୃଦ୍ଧି କରାଯାଉ, ପାଖାପାଖି 1000 ଟଙ୍କା ମଧ୍ୟ ପର ହେଡକୁ ଦିଆଯାଉ ବୋଲି ମଧ୍ୟ ଏଭଳି କିଛି ମଧ୍ୟ ପ୍ରସ୍ତାବ। ନିଶ୍ଚିତ ଭାବରେ ଏହାକୁ ପାଳନ କରିବା ପାଇଁ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲାସ୍ତରୀୟ କମିଟି କରାଯାଇଛି, ପ୍ରଶାସନିକ କମିଟି କରାଯାଇଛି, ଏହାକୁ ପ୍ରଚାର ପ୍ରସାର କିଭଳି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଜ୍ୟୋତିପ୍ରକାଶ, ଯେଉଁ ଚାରିଟି କମିଟି ହୋଇଛି, ଏ କମିଟିର ସବୁ କିଏ କିଏ ମୁଖ୍ୟ ଅଛନ୍ତି? ଏ ଚାରିଟି କମିଟି କେମିତି କାମ କରିବ? କ'ଣ କ'ଣ କମିଟି ଚାରିଟି ଗଠନ କରାଯାଇଛି?
ବିଶେଷ କରି ସଂଗ୍ରାମ, ଚାରୋଟି କମିଟି ଗଠନ କରାଯାଇଛି। ଗୋଟେ କାର୍ଯ୍ୟକ୍ରମ ରୂପାୟନ କରାଯିବ ତାର ଗୋଟେ କମିଟି କରାଯାଇଛି, ଆଉ ଡକୁମେଣ୍ଟାରୀ ପାଇଁ ଗୋଟେ କମିଟି କରାଯାଇଛି, ପ୍ରଚାର ପ୍ରସାର କମିଟି ଗୋଟେ ଗଠନ କରାଯାଇଛି, ତା ସହିତ ପ୍ରଶାସନିକ କମିଟି। ପ୍ରଶାସନିକ କମିଟିରେ ବିଭିନ୍ନ ମୁଖ୍ୟ ଶାସନ ସଚିବ ତାର ଅଧ୍ୟକ୍ଷ ରହିବେ, ତା ସହିତ ଉନ୍ନୟନ କମିଶନର ଯିଏ ଅଛନ୍ତି ଆର୍ ବାଲକ୍ରିଷ୍ଣନ ସିଏ ମଧ୍ୟ ରହିବେ, ତା ସହିତ ବିଭିନ୍ନ ବିଭାଗର ସଚିବ ମାନେ ରହିବେ। ଇଏ ଗୋଟିଏ କମିଟି। ଦ୍ୱିତୀୟ କମିଟି ଜିଲ୍ଲାସ୍ତରୀୟ କମିଟି। ଜିଲ୍ଲାସ୍ତରୀୟ କମିଟିର ମୁଖ୍ୟ ରହିବେ ଜିଲ୍ଲାପାଳ, ତା ସହିତ ସଂସ୍କୃତି ବିଭାଗର ଅଧିକାରୀ, ସହିତ ଏସପି, ତା ସହିତ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏହି କମିଟିରେ ରଖାଯାଉଛି। ବିଶେଷ କରି ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ସମସ୍ତ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ, ତା ସହିତ ପୌରାଞ୍ଚଳ, ତା ସହିତ ପଞ୍ଚାୟତରେ କିଭଳି ଭାବରେ ଏହାକୁ ଗୋଟେ ଧୁମଧାମରେ ପାଳନ କରାଯିବ ସେ ନେଇ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଆସନ୍ତା ଅକ୍ଟୋବର 2 ତାରିଖରେ ମଧ୍ୟ ଗୋଟେ ବିଶାଳ ସମାବେଶ କରାଯାଉଛି ଏବଂ ସ୍ୱାଧୀନତା ସଂଗ୍ରାମୀ ଯେତେ ଅଛନ୍ତି ଓଡ଼ିଶାରେ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା ମାର୍ଚ୍ଚ 23ରେ କଟକରେ ମଧ୍ୟ ଗୋଟେ ବିଶାଳ ସମାବେଶ। ନିଶ୍ଚିତ ଭାବରେ କହିପାରିବା ଗୋଟେ ପ୍ରସ୍ତାବ ଆଜି ଥିଲା, ପ୍ରଥମ ବୈଠକ ଥିଲା ଏଇ ଯୋଉ ରାଜ୍ୟସ୍ତରୀୟ କମିଟି ବୈଠକରେ ସେମାନଙ୍କ ସମସ୍ତମାନଙ୍କର ମତାମତ ନିଆଯାଇଛି। ମତାମତକୁ ଦୃଷ୍ଟିରେ ରଖି କିଭଳି ଏହାକୁ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜୟନ୍ତୀ ଉତ୍ସବ ଏ 2 ବର୍ଷ ଧରି ଚାଲିବ ଏବଂ ଏହି ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି। ଏବଂ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ଗାନ୍ଧୀଙ୍କ ନୀତି ଆଦର୍ଶ ସହିତ ଥିବା ଅନୁଷ୍ଠାନକୁ ଏଥିରେ ସଂଶ୍ଳିଷ୍ଟ କରାଯିବ। କେବଳ ସେତିକି ନୁହେଁ, ଜାତୀୟ ଜନକ ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଗସ୍ତରେ ଆସିଥିଲେ, ଅନେକ ସ୍ଥାନ ପ୍ରଦର୍ଶନରେ ଯାଇଥିଲେ। ସିଏ କାଠଯୋଡ଼ି ନଈବାଲିରେ ଯେଉଁ ସାଧାରଣ ସଭା କରିଥିଲେ ବା ତେଲେଙ୍ଗାପେଣ୍ଠାରେ ତାଙ୍କର ଯେଉଁ ରହିଛି ସ୍ମୃତି, ବାଲିଅନ୍ତାର ନିକୁଞ୍ଜ ବିହାରୀ, କାଦୁଆ ଆଶ୍ରମ, ଡେଲାଙ୍ଗର ବେରବୋଇ ଏବଂ ଏମିତି ଅନେକ ଜିନିଷ ଯାହାଙ୍କ ସହିତ ଗାନ୍ଧିଜୀଙ୍କ ସ୍ମୃତି ରହିଛି, ସେସବୁ ସ୍ଥାନରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆରମ୍ଭ ହେଉଛି। ଆମେ ସାମୂହିକ ଭାବେ ଏ କାର୍ଯ୍ୟକ୍ରମଟି କରିବୁ। ସମସ୍ତଙ୍କ ସହଯୋଗ ଲୋଡ଼ାଯିବ, ସବୁ ଦଳର ସହଯୋଗ।